ରାଉରକେଲାନେ ହକି କ୍ରେଜ୍। ନୂଆଁ କରି ବନିଥିବାର ଅନ୍ତର୍ଜାତୀୟ ବିର୍ସାମୁଣ୍ଡା ହକି ଷ୍ଟାଡିୟମନେ ଚାଲିଛେ ହକି ଚାମ୍ପନସିପ୍ ଟୁର୍ଣ୍ଣାମେଣ୍ଟ। ଜାତୀୟ ସବ୍ ଜୁନିୟର ହକି ମ୍ୟାଚ୍ ଚାଲିଥିବାର ବେଲକେ ସବକର ଭିତରେ ମ୍ୟାଚକେ ନେଇକରି ତହଁକ୍ ଦେଖବାର ଲାଗି ମିଲିଛେ। ଓଡ଼ିଶା ହକି ଟିମ୍ ପହେଲାନୁ ଜିତ୍ ର ଅଭିଯାନ୍ ମୁଲ୍ କରିଥିବାର ଦେଖବାର ଲାଗି ମିଲିଛେ। ୨୮ଟା ଦଲର ଖେଲାଲି ଇ ଟୁର୍ଣ୍ଣାମେଣ୍ଟନେ ଭାଗ୍ ନେଇଛନ୍। ୧୮ ତାରିଖନୁ ମୂଲ ହେଇଥିବାର ମ୍ୟାଚ୍ ଆଏବାର ୨୮ ତାରିଖ ତକ୍ ଚାଲବା। ପହେଲା ଦିନେ ୪ଟା ମ୍ୟାଚ୍ ଖେଲା ଯାଇଥିଲା ବିହାର, ମଧ୍ୟପ୍ରଦେଶ ଆର୍ ଓଡ଼ିଶା ଟିମ୍ ଭିତରେ। ସିଆଡ଼େ ମ୍ୟାଚ୍ ଦେଖବାର୍ ଲାଗି ଜୋରଦାର ଭିଡ୍ ଜମୁଛେ ଷ୍ଟାଡିୟମନେ। ଓଡ଼ିଶା ଟିମ୍ର ଖେଲ୍ ଦେଖବାର୍ ଲାଗି ହକି ପ୍ରେମୀ ଭିଡ୍ ଲଗାଉଥିବାର ବେଲକେ ମଜା ନେଉଛନ୍ ମ୍ୟାଚ୍ର।
କେତେ ଏକ୍ସାଇଟେଡ୍ ଅଛନ୍ତି?
ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଏଠି ଫ୍ରି ଦେଖିବାକୁ ମିଳୁଛି। ଆଜି ତ ଫାଷ୍ଟ ମ୍ୟାଚ୍ ଯେହେତୁ ଟିକେ କମ୍ ଅଛନ୍ତି, ନେକ୍ସଟ ଆଗକୁ ଅଧିକ ହେବେ। ଫିମେଲ୍ ବାଲା ଥିଲେ ବହୁତ ଭିଡ଼ ଥିଲା।
ମୁଁ ରାଉରକେଲାରେ ଷ୍ଟାଡ଼ିୟମ୍ ଆସିଥିଲି ମୁଁ ଦେଖିବା ପାଇଁ। ତ ମୁଁ ତ ଏଠି ରହୁନି, ମୁଁ ବମ୍ବେ ରହୁ। ତ ତାର ଭାଞ୍ଜି ଅଛି, ତାର ପାଖରେ ଆସି ତ ସେ କହିଲା ଚଲୋ ଷ୍ଟାଡ଼ିୟମ୍ ବୁଲିକି ଆସିବି। ହଁ, ବହୁତ ଭଲ।
ଆମେ ହକି ଦେଖି ଆସୁ, ଝିଅ ଦେଖିମି କହୁଥିଲା, ବହୁତ କ୍ରେଜ୍ ଅଛି, ଚାଲ ଚାଲ କହିକିରି ଦେଖି ଆସିଛୁ, ଭଲ ଲାଗୁଛି। ଆଉ ଏକ୍ସାଇଟେଡ଼ ତ ବହୁତ ଅଛି। ହକି ୱାର୍ଲଡ଼ କପ୍ ଦିନୁ ହକିକି କେହି ନି ଜାଣୁଥାଇ, ହକି ୱାର୍ଲଡ଼ କପ୍ ହେଲା ଦିନୁ ବହୁତ କ୍ରେଜ୍ ଅଛି, ବହୁତ ଭଲ ଲାଗୁଛି। ଆଉ ସବୁ ହକି ଲାଗି ବହୁତ ଡେଭଲପମେଣ୍ଟ ହେଲା, ହକି ବଲ୍ ରାଉରକେଲାକେ ଡେଭଲପ୍ କରିଛି। ଆଉ ଭିଡ଼ ତ ବହୁତ ହଉଛନ୍। ଅଫିସ୍ ଆକ୍ଚୁଆଲି ଇନ ସବୁ ପ୍ଲାଣ୍ଟ ବେସ୍ କମ୍ପାନୀ ସବୁ ଅଛି, ସବୁ ଅଫିସରୁ ସାରିକି ଆସୁଛନ୍ ସବୁ, ଗୋଟେ ଟାଇମ୍ ପାସ୍ ହଉଛେ। ଖରା ଦିନ ବଢ଼ିଆ ଇନ ଟାଇମ୍ ପାସ୍ଟା ହେଇଯାଉଛି। ଆଉ ଛୁଆମାନେ ତ ମୋତେ ସକାଳୁ କହୁଛି ଚାଲ ଯିମା ଯିମା, ସେଥିଲାଗି ଆସିଛୁ। ଆଉ
ବିର୍ସାମୁଣ୍ଡା ହକି ଷ୍ଟାଡିୟମନେ ପହିଲା କରି ୱାର୍ଲଡ କପ୍ ମ୍ୟାଚ୍ ଖେଲାଗଲା ଉତ୍ତାରୁ ଭିନ୍ନ ଭିନ୍ନ ଜାତୀୟ ଅନ୍ତର୍ଜାତୀୟ ମ୍ୟାଚ୍ର ଆୟୋଜନ ଲଗାତାର ଭାବେ ହେଇ ଆସୁଛେ। ଷ୍ଟିଲ୍ ସିଟିନେ ହକି ଫିଭର ଜୋରଦାର ରହିଥିବାର ବେଲକେ ରାଉରକେଲା ସାଙ୍ଗେ ଆସରପାସର ଜାଗାନୁ ବିଲ୍ ହକି ପ୍ରେମୀ ଆସିକିରି ମ୍ୟାଚ୍ର ମଜା ନେଉଛନ୍।
ଏଇଟା ଆମେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ବୁଲି ଆସିଥିଲୁ। ଆମେ ତ ସରପ୍ରାଇଜ୍ ହେଇଗଲୁ, ଏଠି ମ୍ୟାଚ୍ ହେଉଛି।
କେତେ କ୍ରେଜ୍ ଅଛନ୍ତି ଲୋକମାନେ?
ଲୋକମାନଙ୍କୁ ତ ଦେଖିକି ଲାଗିଲା ସବୁ ତ ଭିଡ଼ କରିଛନ୍ତି, ପୁରା ବଢ଼ିଆ ଭିଡ଼ ହେଇଛି। ଆମେ ତ ଭିତରେ ଯାଇକି ସରପ୍ରାଇଜ୍ ହେଇଗଲୁ କି ଆଉ ଏତେ ଭିଡ଼ ଅଛି, ଆଉ ଆମକୁ ଜଣା ବି ନଥିଲା କି ଜୁନିୟର ମ୍ୟାଚ୍ ଚାଲିଛି କହିକି।
ଆମର୍ ଗିରା ବହୁତ ଲୋକ ଆସୁଛନ୍ ଆଉ ବହୁତ ଇଏ ପ୍ରିୟ ହକି ଲାଗି ଏখানে ହେଲାନି। ସ୍ପୋର୍ଟସ୍ କାଣା ହେଟା ନେଇ ଜାନିଥିଲେ, ଏଖେନ୍ ହକି ଲାଗି ଏତେ ପ୍ରିୟ ସୁନ୍ଦରଗଡ଼ ଆମ ଡିଷ୍ଟ୍ରିକ୍ଟଟା ଯେତେ ଆମେ ସମ୍ବଲପୁରୀ, ହେଥିର୍ଲାଗି ଆମର୍ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆମର୍ ହକି ପ୍ରିୟ କାଣା ହେଟା ଜାଣିଲେ। ଆଗେ ଜାଣିଥିଲେ ଫୁଟବଲ୍ ହେଲା, ଖୋଖୋ ହେଲା, ଇଗୁରା ଜାଣିଥିଲେ, ଲେକିନ୍ ଏଖେନ୍ ଜାଣିଲେ କି ଆମର୍ ଇଏ ଥି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଥି କି ଆମର୍ ହକି ପ୍ରିୟ କେତେ ବୁଦ ହେଲାନି।
ମେନ୍ସ ଜୁନିୟର ଚାଲିଛି, ଓମେନ୍ସ ଚାଲିଥିଲା, ସେଇଟା ସରିଗଲା। ଏବେ ଏଇଟା 18ରୁ 28 ତାରିଖ ଯାଏ ଚାଲିବ। ବହୁତ ଖୁସି ଲାଗୁଛି। ରାଉରକେଲାରୁ ଯେଉଁମାନେ ବି ରିଲେଟିଭ୍ ଆସୁଛନ୍ତି ଏବେ ସମର ଭେକେସନ୍ରେ ସବୁ ଆସୁଛନ୍ତି ଦେଖିବା ପାଇଁ। ବହୁତ ପ୍ରାଉଡ଼୍ ଫିଲ୍ ହେଉଛି ରାଉରକେଲା ଏଇଠି ହେଇକି। ଛୋଟ ପିଲା ତ ବହୁତ ପ୍ୟାରେଣ୍ଟସ୍ଙ୍କ ସହିତ ଆସୁଛନ୍ତି, ଆଉ ଆମେ ବି ଏବେ ଫ୍ୟାମିଲି ସହିତ ଏବେ ଆସିଥିଲୁ। ବହୁତ ଖୁସି ଲାଗିଲା ଦେଖିକି।
ଆଚ୍ଛା, ଏଇଠି କ'ଣ ଦେଖି ଆସିଥିଲେ?
ହକି।
ହକି କେତେ ସମୟ ଦେଖିଲେ? କେତେ ଲୋକ ଆସିଛନ୍ତି?
ବହୁତ ଲୋକ ଆସିଛନ୍ତି।
ଆଚ୍ଛା, ସ୍କୁଲ ଛୁଟି ଅଛି?
ହଁ।
ହାଁ, ଭଲ ଲାଗୁଛି?
ହଁ।
ଆଉ ଏତେ ବଡ଼ ଷ୍ଟାଡିୟମରେ ଆଗରୁ ଦେଖିଥିଲେ, ୱାର୍ଲଡ଼ କପ୍ ଦେଖିଥିଲେ?
ନା।
ଆଚ୍ଛା, ଏଣ୍ଟ୍ରି ପଇସା ପଡ଼ିଲା?
ନା।
ପଡ଼ିଲାନି। ଆଉ କେତେ ଲୋକ ଆସିଛନ୍ତି, କେତେ ଖୁସି ହେଉଛନ୍ତି ଦେଖିକି?
ବହୁତ ଖୁସି ଅଛି।
ଜାତୀୟ ସବ୍ ଜୁନିୟର ହକି ମ୍ୟାଚ୍ନେ ପହିଲାନୁ ହିଁ ଟିମ୍ ଓଡ଼ିଶା ଭଲ୍ ପ୍ରଦର୍ଶନ କରିଛେ। ଆଗକେ କିଏ ଜିତୁଛେ ସେଟା ଫାଇନାଲ ମ୍ୟାଚ୍ ଉତାରୁ ଜଣାପଡ଼ବା। ରାଉରକେଲାନୁ ରଞ୍ଜିତା ବେହେରାଙ୍କ ରିପୋର୍ଟ, ଜୁହାର।